ଭାଗ୍ୟଶାଳୀ ପୁରୁଷଙ୍କୁ ହିଁ ମିଳିଥାଏ ଏହି ତିନୋଟି ନାମର ପତ୍ନୀ। ବ୍ୟକ୍ତିର ରାଶି ମାଧ୍ୟମରେ ଆସୁଥିବା ସମୟ ବିଷୟରେ ଜଣାପଡ଼ିଥାଏ। ବ୍ୟକ୍ତିକୁ ତା ଜୀବନରେ ସଫଳତା ହାସଲ ହେବ କି ନାହିଁ, ଏହିସବୁ ତାର ରାଶି ଓ ଜନ୍ମକୁଣ୍ଡଳୀରୁ ଜଣାପଡ଼ିଥାଏ। ତାର ନାମର ପ୍ରଥମ ଅକ୍ଷର ମଧ୍ୟ ବ୍ୟକ୍ତି ବିଷୟରେ ବହୁତ କିଛି କହିଥାଏ। କୌଣସି ବ୍ୟକ୍ତିର ନାମ ପ୍ରଥମ ଅକ୍ଷର ଦ୍ୱାରା ତାର ସ୍ୱଭାବ ଓ ବ୍ୟକ୍ତିତ୍ୱ ବିଷୟରେ ଜଣାଯାଇଥାଏ। ନାମର ପ୍ରଥମ ଅକ୍ଷର ଆମେ ବ୍ୟବହାର ସହିତ ଆମ ଜୀବନରେ ମଧ୍ୟ ବହୁତ ଗଭୀର ପ୍ରଭାବ ପକାଇଥାଏ। ଯଦି ଆମେ ଆମ ନାମ ହିସାବରେ ଆମର ଜୀବନସାଥୀକୁ ବାଛିଥାଉ, ଯାହାକି ଆମର ଅଭ୍ୟାସ ମେଳ ଖାଏ କି ନାହିଁ, ଯାହାକି ଶାସ୍ତ୍ର ଅନୁସାରେ ବହୁତ ଭଲ ମନାଯାଇଥାଏ। ଦୁଇ ଜଣଙ୍କର ଅଭ୍ୟାସ ଯଦି ମେଳ ଖାଇଥାଏ, ତେବେ ଏଥିରେ ଜୀବନ ବହୁତ ଭଲରେ ବ୍ୟତୀତ ହୋଇଥାଏ। ଶାସ୍ତ୍ର ଅନୁସାରେ ସେହି ନାମର ଲୋକ ବହୁତ ଭଲ ହୋଇଥାଏ, ତାଙ୍କର ଜୀବନ ବହୁତ ସୁନ୍ଦର ହୋଇଥାଏ। କିନ୍ତୁ ଯାହା ସହିତ ଏମାନଙ୍କର ବିବାହ ହୋଇଥାଏ, ତାଙ୍କର ଜୀବନ ମଧ୍ୟ ସୁଖରେ ଭରି ଯାଇଥାଏ। ଆସନ୍ତୁ ଜାଣିବା ସେହି ତିନୋଟି ନାମ ଝିଅଙ୍କ ବିଷୟରେ, ଯାହାକି ସେମାନଙ୍କ ନିଜ ସ୍ୱାମୀ ପାଇଁ ବହୁତ ଭାଗ୍ୟଶାଳୀ ପ୍ରମାଣିତ ହୋଇଥାନ୍ତି। ଆର୍ ନାମର ଝିଅ। ଯେଉଁ ଝିଅଙ୍କର ନାମ ଆର୍ ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନଙ୍କ ହୃଦୟରୁ କଥାରୁ ବହୁତ ଭଲ ହୋଇଥାନ୍ତି। ସେ ତାଙ୍କ ହୃଦୟ ଆଉ ଭଲ କଥା ଦ୍ୱାରା ଲୋକଙ୍କୁ ଆଡ଼କୁ ଆକର୍ଷିତ କରିଥାନ୍ତି। ଏହି ଝିଅଙ୍କର ଯେଉଁ ପୁଅ ସହିତ ବିବାହ ହୋଇଥାଏ, ସେ ଯୁବକ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏହି ନାମର ଝିଅ ନିଜ ଜୀବନସାଥୀ ସହିତ ବହୁତ ପ୍ରେମ କରିଥାଏ ଆଉ ତାଙ୍କର ଖୁସି ପାଇଁ କିଛି ବି କରିବାକୁ ପ୍ରସ୍ତୁତ ହୋଇଥାନ୍ତି। ଏହିପରି ଝିଅ ଭାଗ୍ୟଶାଳୀ ଲୋକଙ୍କୁ ହିଁ ମିଳିଥାଏ। ଏସ୍ ନାମର ଝିଅ। ଯେଉଁ ଝିଅଙ୍କର ନାମ ଏସ୍ ଅକ୍ଷରରୁ ଆରମ୍ଭ ହୋଇଥାଏ, ସେହି ଝିଅମାନେ ଦେଖିବାକୁ ବହୁତ ସୁନ୍ଦର ହୋଇଥାନ୍ତି। ଏହା ସହିତ ଏହି ଝିଅମାନଙ୍କର ହୃଦୟ ବହୁତ ସଫା ହୋଇଥାଏ। ଯାହା ସହିତ ଏହି ଝିଅମାନଙ୍କର ବିବାହ ହୋଇଥାଏ, ସେହି ପୁଅମାନେ ବହୁତ ଭାଗ୍ୟବାନ ହୋଇଥାନ୍ତି। ଏହି ଝିଅମାନେ ତାଙ୍କ ଜୀବନସାଥୀ ସହିତ ବହୁତ ଇମାନଦାର ସହିତ ରହିଥାନ୍ତି। ସେ କେବେ ବି ନିଜ ଜୀବନସାଥୀଙ୍କୁ କେବେ ବି ଧୋକା ଦେଇନଥାନ୍ତି ଆଉ ସେ ସବୁ କଥା ନିଜ ଜୀବନସାଥୀ ସହିତ ସେୟାର ମଧ୍ୟ କରିଥାନ୍ତି। ପି ନାମର ଝିଅ। ପି ନାମର ଝିଅ ଟିକେ ରାଗି ହୋଇଥାନ୍ତି, କିନ୍ତୁ ବହୁତ ଜଲ୍ଦି ମାନି ମଧ୍ୟ ଯାଇଥାନ୍ତି। ଏମାନଙ୍କ ଭଳି ଜୀବନସାଥୀ ବହୁତ କଷ୍ଟରେ ମିଳିଥାଏ। ସେ ତାଙ୍କ ଜୀବନସାଥୀକୁ ନିଜଠୁ ଅଧିକ ପ୍ରେମ କରିଥାନ୍ତି। ଏହି ଝିଅମାନଙ୍କର ଚିନ୍ତାଧାରା ମଧ୍ୟ ବହୁତ ମଜବୁତ ହୋଇଥାଏ। ଏମାନେ ନିଜ ଜୀବନସାଥୀ ସହିତ ନିଜ ପରିବାର ମଧ୍ୟ ଭଲ ଯତ୍ନ ନେଇଥାନ୍ତି। ଏହି ନାମର ଝିଅ ଯାହା ଥରେ ବାଦା କରିଥାଏ, ତାଙ୍କୁ ନିଶ୍ଚିନ୍ତ ଭାବରେ ନିଭାଇଥାଏ। ସେ ତାଙ୍କର ଜୀବନସାଥୀକୁ ଖୁସି ପାଇଁ ସବୁ ପ୍ରକାର ଚେଷ୍ଟା କରିଥାଏ।